ଆଚ୍ଛା କହିଲେ ଦେଖି, ଆର ନାଁ କ'ଣ? କିଏ ଜାଣିଛନ୍ତି? ଏଇଟା ପ୍ରାୟ ପଶ୍ଚିମ ଓଡ଼ିଶାରେ ମିଳେ, ଅଲଗା ଏବେ ଗଞ୍ଜାମ ଆଡ଼େ, ଗଜପତି ଆଡ଼େ ବି ମିଳୁଛି। ଆଉ ମୋ ହଜବେଣ୍ଡର ବହୁତ ପ୍ରିୟ, ଯେତେବେଳେ ଦେଖନ୍ତି ଏଇ ଜିନିଷଟାକୁ ନେଇ ଆସନ୍ତି। ମୁଁ ଏହାର ନାଁଟା ଲାଷ୍ଟରେ କହିବି, ଭିଡ଼ିଓଟା ଲାଷ୍ଟ ଯାଏଁ ଦେଖନ୍ତୁ। ଏଇଟା ମୋ ନଣନ୍ଦ ପଠେଇ ଦେଇଛନ୍ତି, ତାଙ୍କ ଭାଇଙ୍କୁ ବହୁତ ପସନ୍ଦ ବୋଲି। ଆଜି ମୁଁ ଏଇଥିରେ ଗୋଟେ ପିଠଉ ଭଜା କରିବି। ଏଇଟା ସଫ୍ଟ ଅଛି, ତାକୁ ମୁଁ ଫାଷ୍ଟରେ ପୁରା ପତଳା ପତଳା କରି କାଟି ଦେଉଛି, ତାପରେ ତାକୁ ସିଝେଇ ଦେବି। ମୁଁ ଆକୁ ଏବେ ଛୋଟ ଛୋଟ କରି ପୁରା କାଟି ଦେଇଛି। ଯେହେତୁ ଏଇଟା ପୁରା ସଫ୍ଟ ଅଛି, ସେଥିପାଇଁ ମୁଁ ଆକୁ ତାକୁ କଡ଼େଇରେ ସିଝଉଛି। ଯଦି ଏଇଟା ହାର୍ଡ଼ ଥିବ, ତାହେଲେ ଆପଣ ପ୍ରେସର କୁକରରେ ବି ସିଝେଇ ଦେବେ। କଡ଼େଇରେ ପାଣି ଦେଇ ଦେଇଛି, ତାପରେ ତାକୁ ଭଲସେ ଧୋଇକିରି ତାକୁ ଏବେ ସିଝେଇବା ପାଇଁ ଦେଇଦେବି। ହାଫ୍ ଚାମଚ ହଳଦୀ ଗୁଣ୍ଡ ପକାଇଦେଲି, ସ୍ୱାଦ ଅନୁସାରେ 2 ଚାମଚ ଲୁଣ ପକାଇ ଦେଇଛି। ହଳଦୀ ଲୁଣକୁ ଭଲସେ ମିଶାଇଦେବା। ତାପରେ ଏବେ ତାକୁ ସିଝେଇବା ପାଇଁ ଛାଡ଼ିଦେବି। ପିଠଉ ଭଜା ପାଇଁ ଚାଉଳ ମୁଁ ଘଣ୍ଟାଟେ ପୂର୍ବରୁ ବତୁରେଇ ଦେଇଥିଲି। ଏଇଟା ନର୍ମାଲ ଚାଉଳ। ଏବେ ସବୁ ଚାଉଳକୁ ଗ୍ରାଇଣ୍ଡର ପଟ୍ରେ ଦେଇଦେଲି। ଟିକେ ରସୁଣ ଅଧିକ ହିଁ ଦେବେ ଏଥିରେ। ଗୋଟେ ବଡ଼ ଚାମଚ ଜିରା ପକାଇଦେଲି। ଅଳ୍ପ ଟିକେ ପାଣି ଦେଇ ଦେଇକି ତାକୁ ଏବେ ଗ୍ରାଇଣ୍ଡିଙ୍ଗ କରିକି ଆଣିଦେବା। ପିଠଉକୁ ମୁଁ ଏବେ ବାଟିକି ନେଇ ଆସିଲି। ଏବେ ଏଇଟା ସିଝିଗଲାଣି, ବାହାର କରିଦେବା ଏବେ ତାକୁ। ଏବେ ତାକୁ ମୁଁ ଗୋଟେ ଜାଗାରେ ବାହାର କରିଦେଲି। ଏବେ ୟାକୁ ଥଣ୍ଡା କରିବା ପାଇଁ ଛାଡ଼ିଦେବା। ସେ ଭିତରେ ଗୋଟେ ମସଲା ଗୋଳେଇଦେବି। ପିଠଉକୁ ଯେଉଁ ବାଟିକି ରଖିଥିଲି, ତାକୁ ଦେଇଦେଲି ଏଥିରେ। ହଳଦୀ ଗୁଣ୍ଡ ଗୋଟେ ଚାମଚ, ଲଙ୍କା ଗୁଣ୍ଡ ଗୋଟେ ଚାମଚ, ଲୁଣ ସ୍ୱାଦ ଅନୁସାରେ। ସବୁକୁ ଭଲସେ ଗୋଳେଇ ଦେବା। ଅଧା ପିଠଉକୁ ମୁଁ ରଖିଦେଲି, ଏବେ ଯେତିକି ଦରକାର ତାକୁ ଅଧା ନେବି। 2ଟା ବଡ଼ ପିଆଜକୁ କାଟିକି ପକାଇ ଦେଇଛି, 2ଟା କଞ୍ଚା ଲଙ୍କା। ତାକୁ ସବୁ ଭଲସେ ମିଶାଇ ଦେଇକି ରଖିଦେଇଥିବା। ଏବେ ଏଇଟା ଥଣ୍ଡା ହେଇସାରିଲାଣି। ମୁଁ ଯେତିକି ଦରକାର ଏବେ ମିଶାଇ ଦେଉଛି ପିଠଉରେ, ଆଉ ବାକି ଫ୍ରିଜରେ ରଖିଦେବେ। ଏଇଟା କିଛି ଖରାପ ହେବନି, ପିଠଉ ବି ଖରାପ ହେବନି କି ଏଇଟା ବି କିଛି ଖରାପ ହେବନି। ଏବେ ପୁରା ଭଲସେ ମିଶିଗଲା ପିଠଉ ସହିତ। ଏବେ ଆମେ ଭଜା କରିବା। ଗୋଟେ ତାୱାରେ ଟିକେ ତେଲ ପକାଇଦେଲି। ତେଲ ଟିକେ ଗରମ ହେଇଗଲେ ଆମେ ଏବେ ଗୋଲ ଗୋଲ କରିକି ଏମିତି ଭଜା ବସେଇଦେବା। ଯେମିତି ବରା କରନ୍ତି ତାୱାରେ, ସେମିତି ପତଳା ପତଳା କରିକି ବରା କରିଦେବା। ଉପରୁ ଟିକେ ଟିକେ ତେଲ ପକାଇଦେବା। ଆଚ୍ଛା କହିଲେ, ଏଇଟା କିଏ ଜାଣିପାରିଲେ? ଯେଉଁମାନେ ଜାଣିଛନ୍ତି କି ଖାଇଛନ୍ତି, କମେଣ୍ଟରେ ନିଶ୍ଚିତ ଲେଖିବେ ତାର ନାଁ କ'ଣ। ଆଉ ଯେଉଁମାନେ ଜାଣିନାହାନ୍ତି, ଲାଷ୍ଟ ଯାଏଁ ପୁଣି ଦେଖନ୍ତୁ, ମୁଁ ଶେଷରେ କହିବି ଆ ନାଁ କ'ଣ। ଏପଟ ସେପଟ କରିକି ଲୋ ଫ୍ଲେମ୍ରେ ଦୁଇ ପଟ ଭଲସେ ସେକିଦେଲି। ତାପରେ ଆମେ ସବୁ ବାହାର କରିଦେବା। ପୁଣି ଅଲଗା ଗୁଡ଼ାକ ବି ଏମିତି ଭାଜିଦେବି ସବୁ ଗୁଡ଼ାକ। ପ୍ରଥମେ ପ୍ରଥମେ ମୋତେ ବି ଏଇଟା ଭଲ ଲାଗୁନଥିଲା, କିନ୍ତୁ ଗରମ ଗରମ ଏମିତି ପିଠଉ ଭଜା କଲାରୁ ବହୁତ ବଢ଼ିଆ ଲାଗିଲା। ଗରମ ଗରମ ଖାଇବେ, ବହୁତ ଟେଷ୍ଟି ଲାଗିବ। ଏଇଥିରେ ନା ତରକାରୀ ବି ହେଇପାରିବ, କାଞ୍ଜି ବି ହେଇପାରିବ, ଆମ୍ବିଳ ବି କରିପାରିବେ, ଆଉ ସବୁ ଗୁଡ଼ାକ ଭଲ ବି ଲାଗିବ। ଏମିତି ସିମ୍ରେ ଧୀରେ ଧୀରେ ପୁରା ଏପଟ ସେପଟ କରି ଦୁଇ ପଟ ଭଲସେ ଭାଜିଦେବେ। ରେଡ଼ି ହେଇଗଲା ଆମର ବାଉଁଶର କରଡ଼ି ଭଜା। ଥରେ ଏମିତି କରିକି ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ। ଏବେ ଚାଲନ୍ତୁ, ଯାହାର ବହୁତ ମନପସନ୍ଦ ତାଙ୍କୁ ଦେବା ଏଇଟା। ଏବେ ଆସିକି ପହଞ୍ଚିଗଲେ ମୋ ହଜବେଣ୍ଡଙ୍କ ପାଖରେ, ଯାହାର ବହୁତ ପସନ୍ଦ ଏଇଟା ଖାଇବାକୁ। ଖାଇକି କୁହ ତ କେମିତି ଲାଗୁଛି? ଭଲ ଅଛି। ପୁଣି ଦେଖା ହବ ଆଉ ଗୋଟେ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ଟିଲ୍ ଦେନ୍, ବାଏ।